ରାମନବମୀ ଉପଲକ୍ଷ୍ୟେ ଅଷ୍ଟପ୍ରହର ନାମଯଜ୍ଞ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ରାମନବମୀ ପାଳନ ଅବସରରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବଦଘୁମେର ପଂଚାୟତ ଚାଉଳିଆପଦରଠାରେ ମହାସମାରୋହରେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଥିଲା। ଏହି ଯଜ୍ଞରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ଜିଲ୍ଲାପରିଷଦ ସଭ୍ୟ ଶ୍ରୀଯୁକ୍ତ ଶଙ୍କରପ୍ରସାଦ ଜୁଏଡ଼, ସରପଞ୍ଚ ଶ୍ରୀଯୁକ୍ତ ଜନ୍ମେଜୟ ଗୋପାଳ, ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ ଯୋଗଦାନ କରି ପ୍ରଭୁଙ୍କ ନାମ ଶ୍ରବଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ଗ୍ରାମବାସୀଙ୍କ ଉଦ୍ଯୋଗରେ ଆୟୋଜିତ କରାଯାଇଥିଲା। ଏଥିରେ ଯୁଧିଷ୍ଠିର ଗୋପାଳ, ବଳରାମ ଗୋପାଳ, ଦେବୀପ୍ରସାଦ ଗୋପାଳ, ମସୁନ୍ଦର ଗୋପାଳ, ଜଗଦୀଶ ଗୋପାଳ, ଲକ୍ଷ୍ମୀ ଗୋପାଳ ତଥା ଗ୍ରାମବାସୀ ପ୍ରମୁଖ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।